ଶ୍ରୀଜୀଉ ଙ୍କ ଦର୍ଶନ କଲେ ନୂତନ ଡିଜିପି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପୋଲିସ ଡିଜି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାଲକ୍ଷ୍ମୀ, ମା ବିମଳା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ପୋଲିସ ଡିଜି। ମହାପ୍ରଭୁଙ୍କ ଦର୍ଶନ କଲି, ବେଶ ଭାଗ୍ୟଶାଳୀ ବୋଲି ମୋତେ ପୋଲିସ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ରହିବ, ଯେମିତି ଜନସାଧାରଣଙ୍କୁ ଆମେ ଭଲ ସେବା ଯୋଗାଇ ପାରିବୁ। ମା ବାହାରେ ଥିଲାବେଳେ ମଧ୍ୟ ପ୍ରଭୁଙ୍କୁ ମନେ ପକାଇଥିଲି ତାଙ୍କର ଆଶୀର୍ବାଦ ନେବା ଲାଗି। ମନ୍ଦିର ସୁରକ୍ଷା ସର୍ବୋପରି। ମନ୍ଦିର ପାଇଁ ଯାହା ସୁରକ୍ଷା ଯୋଗାଇବା କଥା ତାହା ଯୋଗାଇ ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ ଏବଂ ସ୍ଥାନୀୟ ବିଭିନ୍ନ ସମୟରେ ଏହାକୁ ରିଭ୍ୟୁ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଭାର ଆମ ଉପରେ ଅଛି ଏବଂ ଆମେ ଏହାକୁ ସୁଚାରୁ ରୂପେ ତୁଲାଇବୁ। ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯିବ। ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରାଥମିକତା ରହିବ। ସୁରକ୍ଷା ଉପରେ ସମସ୍ତ କାର୍ଯ୍ୟକୁ ରିଭ୍ୟୁ କରିବି, ଯାହା ଆବଶ୍ୟକ ପଦକ୍ଷେପ ତାହା ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ।
ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ। ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯୋଉ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ।
ବଡ଼ କଥା ହଉଛି, ଶ୍ରୀମନ୍ଦିରରେ ମୋବାଇଲ ଫୋନ କେମିତି ବାରଣ କରାଯିବ?
ଆପ୍ଲାଏ କରାଯିବ।
ସାର୍, କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନ ମାନଙ୍କର ସବୁ ଯୋଉ ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯିଏ କିଛି କରିବା କଥା କରାହବ। Thank you.
ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।